ଦିନ ଥାଉ ଥାଉ ହଠାତ୍ ମାଡ଼ି ଆସିଲା କିଟମିଟ ଅନ୍ଧାର, ଆଉ ରାତି ହେଇଗଲା ରାଜଧାନୀ ଭୁବନେଶ୍ୱର। ଯୁଆଡ଼େ ଦେଖିଲେ କିଟମିଟ ଅନ୍ଧାର। ଅଚାନକ କେଉଁଆଡ଼େ ଲୁଚି ଗଲେ ସୂର୍ଯ୍ୟ, ଆଉ ମାଡ଼ି ଆସିଲା ଘନ ଅନ୍ଧାର। ହଁ ଆଜ୍ଞା, ରାଜଧାନୀର ବ୍ୟସ୍ତ ବହୁଳ ରାଜପଥ ଆକାଶରୁ ଯେମିତି ବର୍ଷୁଥିଲା ନିଆଁ। ପ୍ରଖର ଧୁମଧାମ ଖରା, ଲୋକମାନେ ଗରମ ଆଉ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିଲେ। ଗାଡ଼ି ମଟର ଚାଳକମାନେ ରୁମାଲରେ ମୁହଁ ଢାଙ୍କି ଯାତାୟାତ କରୁଥିଲେ। ଯୁଆଡ଼େ ଦେଖିଲେ ଡହ ଡହ ଖରାରେ ସିଝୁଥିଲା ରାଜଧାନୀ ଭୁବନେଶ୍ୱର। କିନ୍ତୁ ହଠାତ୍ ପାଗରେ ବଡ଼ ପରିବର୍ତ୍ତନ ହୋଇଛି। ଡହ ଡହ ଖରାରେ ସମସ୍ତେ ସିଝୁଥିବା ବେଳେ ଅଚାନକ କେଉଁଆଡ଼େ ଲୁଚି ଯାଇଛି ସୂର୍ଯ୍ୟ, ଆଉ ମାଡ଼ି ଆସିଛି ଘନ ଅନ୍ଧାର। ପଶ୍ଚିମ ଦିଗରୁ ମାଡ଼ି ଆସୁଛି କଳାହାଣ୍ଡିଆ ମେଘର ପଟୁଆରା। କେଇ ମିନିଟ୍ ଭିତରେ ସେଇ ପ୍ରଖର ଖରା କୁଆଡ଼େ ଲୁଚି ଯାଇଛି। ଚାହୁଁ ଚାହୁଁ ପୁରା ଆକାଶକୁ ଘୋଟି ଯାଇଛି ଘନ କଳା ବାଦଲ। ଆଉ ହଠାତ୍ ପ୍ରବଳ ବେଗରେ ବହୁଛି ପବନ। ଗଛ ପତ୍ର ଗୁଡ଼ିକ ଜୋରେ ହଲିବାକୁ ଲାଗୁଛି। ରାସ୍ତାଘାଟରେ ଧୂଳିର ଆସ୍ତରଣ ଜମିଯାଇଛି। ଦିନ ବେଳା ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ଯେମିତି ଲାଗୁଛି ସନ୍ଧ୍ୟା ନୁହେଁ, ବରଂ ଗଭୀର ରାତି ହୋଇଯାଇଛି। ଲୋକମାନେ ଆଶ୍ରୟ ପାଇଁ ଏପଟ ସେପଟ ଦୌଡ଼ୁଛନ୍ତି। ଠାଏଁ ଠାଏଁ ବିଜୁଳି ଚମକୁଛି, ଆଉ ତା ଉପରେ ଆରମ୍ଭ ହେଉଛି ଝିପ୍ ଝିପ୍ ବର୍ଷା। ଏତେ ମାତ୍ରାରେ ପବନ ବହୁଛି ଯେ ତା ରାସ୍ତା ପାରି ହେଇଯିବା ମୁସ୍କିଲ ହୋଇପଡ଼ିଛି। ତେବେ ଏଭଳି ସମୟରେ ଘରୁ ନ ବାହାରିବାକୁ ବାରଣ କରାଯାଇଛି। ଏଥିସହିତ କାଳବୈଶାଖୀକୁ ନେଇ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Odisha Bhaskar.